ଚର୍ଚ୍ଚିତ ଶୁଆ କୋକୋକୁ ତାର ମାଲିକକୁ ଫେରାଇବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କଟକର କିଛି ବୁଦ୍ଧିଜୀବୀ। ଚୌଦ୍ୱାର କଲେଜର ପୂର୍ବତନ ପ୍ରିନ୍ସିପାଲ ତୁଷାରକାନ୍ତ ପଟ୍ଟନାୟକଙ୍କ ସହିତ 6 ଜଣ ଅଧ୍ୟାପକ ମଧ୍ୟ ଜଙ୍ଗଲ ବିଭାଗ ଅଧୀନରେ ଥିବା ଶୁଆ କୋକୋକୁ ଆରମ୍ଭରୁ ପାଳିଥିବା ମାଲିକକୁ ଫେରାଇ ଦିଆଯାଉ ବୋଲି ଚିଠି ଲେଖିଛନ୍ତି। ଶୁଆଟିକୁ ନିଜ ଅଧୀନରେ ରଖିଛି ବନ ବିଭାଗ, ତାକୁ ଏବେ ପର୍ଯ୍ୟନ୍ତ କେଉଁଠିକୁ ଛଡ଼ାଯାଇନି। ରାଜ୍ୟ ତଥା ଦେଶରେ ଅନେକ ଲୋକ ଘରେ ଶୁଆ ପାଳି ରଖିଛନ୍ତି। ତେଣୁ ଶୁଆ କୋକୋର ମାଲିକକୁ ମଧ୍ୟ ଯତ୍ନ ସହକାରେ ପାଳନ କରିବାକୁ ସୁଯୋଗ ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ବୁଦ୍ଧିଜୀବୀ। ଏନେଇ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି ଆମର କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
କଟକର ଚର୍ଚ୍ଚିତ ଶୁଆ କୋକୋକୁ ନେଇ ପୁଣି ଚର୍ଚ୍ଚା। ତେବେ ଗତ 18 ତାରିଖ ଦିନ କୋକୋକୁ ବନ ବିଭାଗ ନିଜ ହେଫାଜତରେ ନେଲା ପରେ ଏବେ ଚାରିଆଡ଼େ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ 7 ଜଣ ଅଧ୍ୟାପକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ତେବେ ଆମ ସହିତ ଅଛନ୍ତି ପୂର୍ବତନ ପ୍ରିନ୍ସିପାଲ ଚୌଦ୍ୱାର କଲେଜର। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି ଓଟିଭିକୁ। ସାର୍, କ'ଣ କହିବେ ଆପଣ? ତ ଗୋଟେ କୋକୋକୁର ଷ୍ଟୋରି ତ ଆପଣ ଦେଖିଥିବେ। ଆପଣ କ'ଣ ହେଲା ଯେ ଆପଣ କ'ଣ ମାନବିକତା ଆଇଲା ଶୁଆ ପ୍ରତି ଯେ ଆପଣ ତା ପାଇଁ ଗୋଟେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ?
ଯେତେବେଳେ କୋକୋ ମାମଲାଟା ଭାଇରାଲ ହେଇଗଲା, ଆମେ ଅନୁଭବ କଲୁ ଗୋଟେ ଶୁଆଟି, ଛୋଟ ଶୁଆଟି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଅଛି। ଏବଂ ସମସ୍ତେ ଆମେ ଜାଣିପାରିଲେ ଯେ ସେ ଶୁଆଟି ପାଳିତା ମାଆଙ୍କ ପାଖରେ ଥିଲା, କିଛି ଦିନ ପାଇଁ ହଜିଗଲା, ପୁଣି ସଂଯୋଗବଶତଃ ତାଙ୍କ ପାଖକୁ ଫେରି ଆସିଲା। ସେ ମାଆଟି ତାଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ। ସେଇ ଶୁଆଟି ଫେରି ପାଇବା ପାଇଁ ସେ ମଧ୍ୟ ପୁରସ୍କାର ଘୋଷଣା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଖବର ଆସିଲା, ସେଇ ଶୁଆଟିକି ବନ ବିଭାଗ, ଓଡ଼ିଶା ସରକାରଙ୍କର ବନ ବିଭାଗ ଆଇନର ଆଳ ଦେଖେଇ ନିଜ ହେଫାଜତକୁ ନେଇଯାଇଅଛି। ଅତଏବ ଏଠି ଆମର ପ୍ରଶ୍ନ ଆସୁଛି, ଶୁଆଟି ନିରାପଦରେ ରହିଲା ନା ସମସ୍ୟା ଭିତରେ ରହିଲା? ଆଇନ ଯଦି କହୁଛି ଯେ ଶୁଆକୁ ଆମେ ପୋଳି ପାଶି ପୋଷିବା ନାହିଁ, ପାଳିବା ନାହିଁ, ଠିକ୍ ଅଛି। ଆପଣ କୁହନ୍ତୁ, ଓଡ଼ିଶାରେ କେତେ ଲୋକ ଏଇ ଆଇନ ବିଷୟରେ ସଚେତନ? ଆମ ଓଡ଼ିଶାରେ ଏମିତି ବହୁତ ଅନେକ ସମସ୍ୟା ଅଛି। ଧରି ନିଆଯାଉ ହାତୀ ମଡ଼କ, ବ୍ୟାଘ୍ର ମଡ଼କ, ବଜ୍ରକାପ୍ତା ତ ଚୋରା ଚାଲାଣ ହେଉଛି, ତାକୁ ଆମେ ରୋକି ପାରୁନାହିଁ। ଆପଣମାନେ କୁହନ୍ତୁ, ଗଣମାଧ୍ୟମ ବେଶୀ ସଚେତନ ଏ ବିଷୟରେ। କିଛି ଜୀବଜନ୍ତୁ, କିଛି ପକ୍ଷୀ ମଧ୍ୟ ଲୋପ ପାଇଗଲେଣି। ଓଡ଼ିଶାରେ କୁମ୍ଭାଟୁଆ ନାହାନ୍ତି, ଓଡ଼ିଶାରେ ଶାଗୁଣା ନାହାନ୍ତି, ଚିଲ ନାହାନ୍ତି। ସେ ବିଷୟରେ ଆମେ କିଛି କରିପାରୁଛେ କି? ମାନବିକତା ଦୃଷ୍ଟି ଦିଗରୁ ସେ ମହିଳାଙ୍କୁ, ସେ ମ୍ୟାଡ଼ାମକୁ ଏ ଶୁଆଟି ଫେରେଇ ଦିଆଯାଉ। କାହିଁକି ଏଇଟା ନିଶ୍ଚିତ ସମସ୍ତେ ଅନୁଭବ କରୁଥିବେ, ଶୁଆଟି ଠିକ୍ସେ ନଥିବ, ଠିକ୍ସେ ନିଜକୁ ଖାପ ଖୁଆଇ ପାରୁ ନଥିବ। ଏଠି ସେ ନିର୍ଦ୍ଦିଷ୍ଟ ଶୁଆ ବିଷୟରେ ଆମର ପ୍ରଶ୍ନ ନାହିଁ। ଆମ ପ୍ରଶ୍ନ ହେଉଛି ଗୋଟେ ପ୍ରତୀକାତ୍ମକ, ଏମିତି ଓଡ଼ିଶାରେ ଏମିତି କେତେ ଅବ୍ୟବସ୍ଥା ଅଛି, ଆମେ ସେ ବିଷୟରେ କ'ଣ କରୁଛେ? ଲୋକମାନଙ୍କ ଭିତରେ ସଚେତନତା ଆସୁ, ଆଇନରେ କିଛି ପରିବର୍ତ୍ତନ କରାଯାଉ, ଆଇନଟି ଯୁଗୋପଯୋଗୀ ହେଉ, ଏଇ ଆଶା ରଖି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ଆମେ ଜାଣୁଛୁ ଆଇନ କହୁଛି ରଖିପାରିବା ନାହିଁ, କିନ୍ତୁ ସେ ଦିଗରେ କେତେ ଲୋକ ସଚେତନ, କେତେ ଲୋକ ଜାଣିଛନ୍ତି? ଅତଏବ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ସେ ନିଶ୍ଚିତ ଆମ କଥା ବିଚାର କରିବେ। ସେ ଛୋଟ ଛୁଆଟିର ନିରାପତ୍ତାକୁ ଆଖି ଆଗରେ ରଖି ସେ ତାଙ୍କ ପାଳିତ କର୍ତ୍ରୀଙ୍କ ପାଖକୁ ନିଶ୍ଚିତ ଫେରାଇ ଦେବେ।
ନିହାତି ଭାବେ ଇଏ ଥିଲେ ଚୌଦ୍ୱାର କଲେଜ ପ୍ରିନ୍ସିପାଲ ତୁଷାର ପଟ୍ଟନାୟକ। ତ ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖିଛନ୍ତି। ଯେଉଁ କୋକୋକୁ ତା ମା ବର୍ଷେ ଧରି ପାଳି ଆସିଛି, ସେ କୋକୋ ଏବେ ବନ ବିଭାଗର ପାଖରେ ଅଛି। ତେବେ ତାଙ୍କ ମାନସିକ ବି ସେ ଅଶାନ୍ତିରେ ରହୁଛନ୍ତି। ଯଦି କୋକୋ ତାଙ୍କ ମାଙ୍କ ପାଖରେ ଫେରି ପାଆନ୍ତା, ତେବେ ସମସ୍ତେ ଖୁସି ହେବେ ବୋଲି ସେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।